ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଏକ ସୁନ୍ଦର ପାର୍କରେ, ଟିକି ପାର୍କ ଯିଏକି। ଦେଖନ୍ତୁ, ପାର୍କକୁ ଆପଣଙ୍କୁ ଦେଖାଉଛି ପୁରା। ମାଡ଼ାମ ଆସି ଆମର ବସି ଯାଇଛନ୍ତି। ଦେଖାଯାଉ ମାଡ଼ାମ କାହିଁକି ମନ ଦୁଃଖ କରିଛନ୍ତି, ତାହେଲେ ପଚାରିବା। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଡ଼ାମ କ'ଣ କହୁଛନ୍ତି ଶୁଣିବା। କ'ଣ ଏତେ ମନ ଦୁଃଖ କାହିଁକି?
ହବନି।
କାହିଁକି ଦୁଃଖ କରୁଛ? ଦେଖନ୍ତୁ, ମାଡ଼ାମ ଆମର କାହିଁକି ମନ ଦୁଃଖ କରିଛନ୍ତି।
ମନ ଦୁଃଖ ହବନି ଆଉ କଣ ହବ?
ଦେଖିବା।
ତମେ ମୁଁ କହିବି ଗାଁରେ ଯାତ୍ରା ଫାତ୍ରା ହଉଛି ଆଉ ମତେ ନେଇକି ଗାଁରେ ଛାଡ଼ିଦିଅ। ଆଁ, ଦେଖିଲା ବେଳକୁ ନା ପୁଅ ପଢୁଛି। ଆରେ ତମେ ତୁମ ପୁଅ ପଢ଼ିଗଲାଣି, ଟିକେ ତମ ପାଖରେ ପୁଅ ରହିଥାନ୍ତା, ମୁଁ ଆମର ଆମେ ଏବେ ଯାଇକି ମୋ ଦେଖି ଦେଖି ବୁଲି ବାଲିକି ମୋର ଆଇଥାନ୍ତି।
ମାଡ଼ାମ କହୁଛନ୍ତି ଗାଁରେ ଯାଇ ଯାତ୍ରା ଦେଖିଥାନ୍ତେ, ଏଠି ରହିଯାଇଛନ୍ତି, ସେଥିପାଇଁ ଭଲ ଲାଗୁନାହିଁ। ସେଥିରେ ମାଡ଼ାମ
ମାର୍ଗଶିର ମାସ ଆରମ୍ଭ ହେଲାଣି, ମା ଆସି ଦି ପାଳି ହେଇଗଲାଣି। ମୁଁ କହିନି ଚାଲ ଲକ୍ଷ୍ମୀ ଠାକୁର ବସେଇମି। ଏଇ ମାସଟା ସବୁଠାରୁ ଭଲ। ଲକ୍ଷ୍ମୀ ଆସିବେ।
ଏଇ ମାସଟା ସବୁଠାରୁ ଭଲ ମାସ, ମାର୍ଗଶିର ମାସ, ଲକ୍ଷ୍ମୀ ଆସିବେ।
ପୂର୍ଣ୍ଣିମା
ମ୍ୟାଡ଼ାମଙ୍କ ମନ ଦୁଃଖ ହେଉଛି, ଭଲ ଭାବରେ ପୂଜାପୂଜି କରିପାରୁନାହାନ୍ତି। ଗାଁରେ କେତେ ମଜା ମଉଜ କରୁଥିବେ, ସେଥିପାଇଁ ଦୁଃଖରେ ବସିଛନ୍ତି। କିନ୍ତୁ ଯଦି ତମେ ମୋ ପ୍ରଶ୍ନର ଗୋଟେ ଉତ୍ତର ଦେଇଦେବ, ତାହେଲେ ତମକୁ ମୁଁ ଗାଁକୁ ନେଇଯିବି। କହିପାରିବ ପ୍ରଶ୍ନର ଉତ୍ତର, ତାହେଲେ ଗାଁକୁ ତମେ ଚାଲିଯିବ।
ମୁଁ କ'ଣ କହିପାରୁନି? ମୁଁ ସବୁ ତ କହିପାରୁଛି, ତମେ ଦେଖିଲା ବେଳକୁ ଠକେଇ ଦଉଛ ମତେ, ନଉନା।
ନାଇଁ ନାଇଁ, ମୁଁ ଜମା ଠକେଇବିନି। ଦେଖନ୍ତୁ, ମ୍ୟାଡ଼ାମକୁ ମୁଁ ଠକେଇବିନି। ଆଜି ମ୍ୟାଡ଼ାମଙ୍କ ପାଇଁ ଆଣିଅଛି ସୁନ୍ଦର ପ୍ରଶ୍ନଟିଏ। ଯଦି କହିଦେବେ, ତାହେଲେ ମ୍ୟାଡ଼ାମକୁ ଗାଁକୁ ଟିକେ ଛାଡ଼ିଦେବା, ବୁଲି ଆସିବେ। ଗାଁରେ ସମସ୍ତେ ଅଛନ୍ତି, ତାଙ୍କର ନଗଲା ବେଳକୁ ଦୁଃଖ କରୁଛନ୍ତି ମ୍ୟାଡ଼ାମ। ଦେଖନ୍ତୁ, ପାର୍କରେ ଆସି ବସିକି ସମୟ କାଟୁଛନ୍ତି, କରିବେ କ'ଣ ଆଉ। ଆଜି ଏ ମଜାଦାର ଭିଡ଼ିଓଟିକୁ ଦେଖନ୍ତୁ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମକୁ ଗୋଟେ କୋଶ୍ଚିନ୍ ପଚାରିବି, ଯଦି ଉତ୍ତର ଦେଇଦେବେ ତାହେଲେ ନିଶ୍ଚିନ୍ତ ନେଇଯିବା ଗାଁକୁ।
ସତରେ ନେବ ତ? ସତରେ ନେଇ ଛାଡ଼ିବ?
ସତରେ ନେଇଯିବି।
ଆଁ? ମିଛ କହୁନା ତ?
ସତରେ ନେଇଯିବି। ଜମା ମିଛ କହୁନି, ଜମା ମିଛ କହୁନାହିଁ, ସତରେ ନେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟିକୁ। ଦେଖନ୍ତୁ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି ମୋ ପ୍ରଶ୍ନର।
ମାସରେ ଗାଁରେ କେତେ ଚିତା ପଡ଼ିଥିବ, ଘର ଦ୍ୱାର ଲିପା ପୋଛା ହେଇଥିବ, ଝଡ଼ାଝଡ଼ି ବା କେତେ ସୁନ୍ଦର ଲାଗେ କୁହନି।
ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ବିଷୟରେ କେମିତି କହୁଛନ୍ତି ମାଡ଼ାମ। ମାଡ଼ାମ ବହୁତ ସୁନ୍ଦର ଭାବରେ କହୁଛନ୍ତି। କିନ୍ତୁ ମ୍ୟାଡ଼ାମଙ୍କର ମୁଁ ଦେଖିଛି ବହୁତ ତାଙ୍କର ଭକ୍ତି ଅଛି, ଭଗବାନଙ୍କର ଭକ୍ତି ଅଛି।
କେତେ ସୁନ୍ଦର ଲାଗେ। ଗୁରୁବାର ଦିନ ଗୁରୁବାର ଦିନ ଦୁଆର ଘର ସବୁ କେତେ କେତେ ସୁନ୍ଦର ଲାଗେ।
ଏଇ ମା ଲକ୍ଷ୍ମୀଙ୍କ ବିଷୟରେ ଆରମ୍ଭ କଲେ ମ୍ୟାଡ଼ାମ, ଦେଖନ୍ତୁ।
ଏଠି ମୁଁ କିଛି ପାଉନି, କରିପାରୁନି।
କିଛି ପାଉନୁ ମ୍ୟାଡ଼ାମ, ମନ ଦୁଃଖ କରୁଛନ୍ତି। ଯାହା ହଉ, ଦେଖିକି ନେଇଯିବା, କେତେବେଳେ ସୁବିଧା ଦେଖିଲେ ଯିବ, ଗାଁରେ ବୁଲି ଆସିବ ନା କ'ଣ କହୁଛ?
ହଁ।
ଏ ସୁନ୍ଦର ପାର୍କ ତମକୁ କ'ଣ ଭଲ ଲାଗୁନି?
ନା, ମୁଁ ମତେ ଗାଁ ଗାଁ ହେଲା, ଆମେ ହେଲେ ଗାଁରେ ଜନ୍ମ।
ଦେଖ, ଗଛ ଲତା କେତେ ହେଇଛି ଦେଖନ୍ତୁ।
ଗାଁ ଯଦି ଆମେ ଜନ୍ମ ହେଲେ ଗାଁ ଜିନିଷଟା ଭଲ ଲାଗିବ।
କ'ଣ କରିବେ, ପରିସ୍ଥିତି ତମକୁ ବାନ୍ଧି ରଖିଛନ୍ତି ନା କ'ଣ?
ନା ହଁ, ଆଉ ନୁହେଁ କି?
ପିଲାଟି ପଢୁଛି, ଆଉ କ'ଣ କରିବ? ମ୍ୟାଡ଼ାମଙ୍କ ପରିସ୍ଥିତି ବାନ୍ଧ ରଖିଛି।
ମତେ ଗାଁ ବହୁତ ଭଲ ଲାଗେ।
ଗାଁ ପରିବେଶ ତାଙ୍କୁ ବହୁତ ଭଲ ଲାଗେ, କିନ୍ତୁ ତଥାପି କ'ଣ କରିବା? ତାହେଲେ ମ୍ୟାଡ଼ାମକୁ ଶେଷରେ ଗୋଟିଏ ପ୍ରଶ୍ନଟିଏ ପଚାରିବା, ମ୍ୟାଡ଼ାମ ଉତ୍ତର କହିପାରିବେ କି ନାହିଁ ଦେଖିବା।
ତମେ ତ ଖାଲି ପ୍ରଶ୍ନ ପଚାରି ଛାନିଆ ହେଇଯାଉଛ। ମୋ ମନର କଥା ବୁଝିପାରୁନା, କଷ୍ଟଟା କ'ଣ ହଉଛି ବୁଝିପାରୁନା।
ତାହେଲେ ଆଜି ପ୍ରଶ୍ନଟି ବନ୍ଦ କରିଦେବା। ମ୍ୟାଡ଼ାମ ସେଇ ଲକ୍ଷ୍ମୀଙ୍କ ବିଷୟରେ କିଛି କୁହନ୍ତୁ ଦେଖିବା। ମା ଲକ୍ଷ୍ମୀଙ୍କ ବିଷୟରେ ତମେ କୁହନି, ଗୁରୁବାର ଓଷା କରୁଛ।
ମାନେ ଗାଁରେ ତମେ ନିଜେ କୁହନି, ଗାଁରେ ମୋ କେତେ ଝୋଟି ଚିମା ପଡ଼ିଥିବ, ଇଏ ହେଇଥିବ, କେତେ ସୁନ୍ଦର ଲାଗେ। ଗୁରୁବାର ଦିନେ ଭୋରୁ ଉଠନ୍ତି ମା, 3ଟା ରାତିରୁ ଉଠିକି ପୂଜା ପାଠ କରିକି ମା ଘରେ ବି ମା ରୋଷେଇବାସ, ତା ପିଠାପଣା ସବୁ ହେଇଥିବ, ଠାକୁରଙ୍କ ପାଖରେ ନାଗିବ, ମାଆଙ୍କ ପାଖରେ।
ଦେଖନ୍ତୁ ଆମ ମ୍ୟାଡ଼ାମ କ'ଣ କହୁଛନ୍ତି।
ଏ କେତେ ସୁନ୍ଦର ଲାଗେ କୁହନି।
ବହୁତ ସୁନ୍ଦର ଲାଗେ। ମ୍ୟାଡ଼ାମ ମା ଲକ୍ଷ୍ମୀଙ୍କ ବିଷୟରେ କିଛି କହୁଛନ୍ତି। ଗୁରୁବାର ଓଷା କରନ୍ତି, ବହୁତ ଭକ୍ତି କରନ୍ତି, ରାତି ଅଧରୁ ଉଠିକି ଧୁଆ ପୋଛା ମଜା କ'ଣ ସବୁ କରନ୍ତି, ମାନେ ଆମକୁ ବି ଶୋଇ ଦିଅନ୍ତି ନାହିଁ। ତାଙ୍କ ମନରେ କ'ଣ ପଶିଯାଏ ଏମିତି, ଜମା ତ ନିଦ ହୁଏନି, ଆଉ ଆଲାରାମ ଦେଇଦିଅନ୍ତି ରାତିରେ। ଯାହା ଆଉ ମା ଲକ୍ଷ୍ମୀଙ୍କ ବିଷୟରେ କିଛି କୁହ।
ଏ କ'ଣ କହିବି, ତମେ ତ ମୋତେ ନେଲ ନାହିଁ, ମୋ ମନଟା ବହୁତ ଦୁଃଖରେ ରହିଯାଉଛି। ମୁଁ ଟିକେ ଠାକୁର ମା ଠାକୁର ମା ଏଠି ପୂଜା କରୁଛି।
ଏଠି କରୁଛି, କିନ୍ତୁ ସେଭଳି ଲାଗୁନି ଗାଁରେ ଯୋଉ ଗାଁରେ ଯୋଉ ଘର ଘର ପାଖରେ ସବୁ ଲୋକମାନେ ସାହି ପଡ଼ୋଶୀ।
ଏଠି ପୂଜା କଲେ ବି ମାନେ ମେନ୍ ନା ନା, ଆମ ଗାଁରେ ଗାଁ ହେଲା ନିଜ ଘର, ନିଜ ମାଟି ଆମର, ଆମ ଭୂମି ସ୍ଥାନ ଗାଁ।
ଗାଁରେ ଆମେ ପୂଜା କରିବା, ଆମ ଲକ୍ଷ୍ମୀକି ଆମେ ଘରେ ବସେଇଲେ ଆମର ଏଠି ଆମେ କ'ଣ ଲକ୍ଷ୍ମୀ ବସେଇ ପାରୁଛନ୍ତି? ଧାନ, ନୂଆ ଧାନ ଆମେ ପାଉଛନ୍ତି ନା ନୂଆ? ତାପରେ ପର ଘରେ ଆମେ ଠାକୁର ବସେଇ ଦିନୁ, ଆମ ଠାକୁର ତ ତାଙ୍କର ହେଇଗଲା, ଆମର ତ ହବ ନାହିଁ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମ୍ୟାଡ଼ାମ୍ କ'ଣ ସବୁ ବୁଝାଉଛନ୍ତି, ଆପଣ କିଛି ଶିକ୍ଷା ବି ପାଇପାରିବେ।
ନା, ଏଇଠି ରୁହ, ଏଇଠି ତ ପୂଜା କରୁଛୁ।
ଯଦି ମ୍ୟାଡ଼ାମଙ୍କର କିଛି ତ୍ରୁଟି ଥାଏ, ତାହେଲେ ଆପଣ କମେଣ୍ଟରେ ଜଣାଇବେ।
ଠାକୁର ମୁଁ ବସେଇ ପାରୁନାହିଁ ନା ପିଠାପଣା କରିକି ଠାକୁରଙ୍କୁ ଦେଇପାରୁନାହିଁ, କିଛି ଦେଇପାରୁଛି କି? ଗାଁରେ କେତେ ସୁନ୍ଦର।
ଆସ ଆମେ ନେଇଯିବା ମ୍ୟାଡ଼ାମକୁ ଗାଁକୁ ବୁଲେଇ। ଆସ ଆମେ ନେଇଯିବା ମ୍ୟାଡ଼ାମକୁ ଗାଁକୁ ବୁଲେଇ, ନା କ'ଣ କହୁଛ? ହଁ, ଏ ବିଷୟଟି ରଖିବା। ଆସ ଆମେ ଚାଲିଯିବା ଗାଁକୁ, ମ୍ୟାଡ଼ାମକୁ ବୁଲେଇ
ଆଣିବା।
କେତେ ଖୁସି ଦେଖନ୍ତୁ ମ୍ୟାଡ଼ାମ।
ଗାଁକୁ ରହିଲେ କେତେ ସୁନ୍ଦର।
ପାର୍କରେ ଏନ୍ଜୟ କରୁଛ ଆଉ।
ଗାଁ ପାର୍କରେ ଏଠି ଯେତେ ଏନ୍ଜୟ କଲେ କ'ଣ ହବ? ମୋତେ ଏଠି ଶାନ୍ତି ନାହିଁ, ଗାଁ ହେଲା ଶାନ୍ତି। ଗାଁରେ ସେମିତି ଅଛନ୍ତି ନା।
କେଉଁ ଦିନ ଘରକୁ ମାନେ ସବୁ ଧନ ଆସେ ବୋଲିକି ସବୁ କିଣାକିଣି କରନ୍ତି?
ଇଏ ବା ଦୀପାବଳିରେ ଯୋଉ ଇଏ କ'ଣ ସେ
କ'ଣ କୁହନ୍ତି? ରୋ ରୋ, ଏତେ ଲକ୍ଷ୍ମୀ କଥା ଭାବିଲେ ଭାବିଲେ ମ୍ୟାଡ଼ାମକୁ ବୋକା ବନେଇଦେଲି।
ପାଟିରେ ପଶୁନି।
ଓହୋ, କ'ଣ ଧନୁଷ୍ଠ ରାଶି ନା କ'ଣ କହନ୍ତି? ମୁଁ ତ ଜାଣିନି ବୋଲେ କି।
ଧନୁଷ୍ଠ।
ଧନୁଷ୍ଠ ରାଶି, ସେଇଦିନ ସବୁ କିଣାଯାଏ। ମାନେ ମା ଲକ୍ଷ୍ମୀ ଘରକୁ ଆସିବେ, ସବୁ କିଣିଲେ, ଝାଡ଼ୁ ଆଣିଲେ, ତାପରେ ଆଉ କ'ଣ ସବୁ ନେଇକି ଆସିଲେ?
ଝାଡ଼ୁ ଲୁଣ ଆଗେ ଆସିବ।
ଝାଡ଼ୁ ଲୁଣ ଆଗେ ଆସିବ। ଦେଖନ୍ତୁ,
ତାପରେ ଯାଇକି ସୁନା ଗହଣା ଯାହା କିଣିବା କଥା କିଣିବ, ଯାହା ସଖ୍ୟ ଅଛି ତା ଆସିବ। ଆଉ ଯାହା ଯୋଉଭଳିଆ ସଖ୍ୟ, ସେମିତି କି ତ ବାଧ୍ୟ ନାହିଁ ନା, ଝାଡ଼ୁଟା ସେମିତି ଆଣିପାରିବେ, ଲୁଣ ଆସିପାରିବ।
ଯାହା ହଉ ମ୍ୟାଡ଼ାମ, ମା ଲକ୍ଷ୍ମୀଙ୍କ ବିଷୟରେ ବହୁତ କିଛି କହିଲେ। ଆଉ ଭୋଗରାଗ ହୁଏ କ'ଣ ପାଇଁ? କରିଥିବା ଭୋଗ ଅନ୍ୟମାନଙ୍କୁ ଦିଅନ୍ତି ନାହିଁ। ଆଜି ଯିବ କୁଆଡ଼େ?
ମା ଲକ୍ଷ୍ମୀଙ୍କ ଭୋଗ ପରକୁ ଦିଆହବନି। ଲକ୍ଷ୍ମୀ ମା ଆଗେ ମା ନାହିଁ କରିଛନ୍ତି ନା, କହିଛନ୍ତି ମା ନିଜ ମା
ଲକ୍ଷ୍ମୀ ମନା କରିଛନ୍ତି ମୋ ଭୋଗ କିଏ ଖାଇବେନି, ବାହାର ଲୋକଙ୍କୁ ଦବନି।
ମା ପରକୁ ଦବନି,
ଓହୋ, ଦେଖନ୍ତୁ,
ମାନେ ବାହା ହେବା ଝିଅକୁ ବି ଦିଆହବନି, ବାହା ହେବା ଝିଅକୁ ବି ଦିଆହବନି।
ଓହୋ,
ବା ନିଜର ଆମେ ମୋ ଝିଅ ଥାନି ଖାଉଥିନି, ମୁଁ ସେ ବାହା ହେଇସାରିଲା ପରେ ମୁଁ ଆମ ଘରକୁ ଗଲେ ମତେ ଦେବେ କି ଭୋଗ?
ବାହାର ଲୋକକୁ ମାନେ କୌଣସି ଭୋଗରାଗ ଦିଆଯିବ ନାହିଁ। ଯଦି ବାହାର ଲୋକକୁ ଦିଆଯିବ, ତାହେଲେ ଅଲଗା ସେ ଭୋଗରୁ ଦିଆଯିବନି, ଅଲଗା ରଖିଦେବ, ତାକୁ ଗୋଳେଇ ଘାଣ୍ଟି କରିକି ଦେବ। ଯାହା ହଉ, ମୁଁ ମ୍ୟାଡ଼ାମ ପାଖରେ ରହିକି ମୁଁ କିଛି ନା କିଛି ଶିଖିଗଲିଣି।
ଭଣଜା ଭାଣିଜୀ ଖାଇବେ।
ଭଣଜା ଭାଣିଜୀ ଆଗେ ଖାଇବେ, ଆଉ ସିଏ ତ ନିଜର ପୁଅ ଝିଅ ଠାରୁ ଆଉ ବଡ଼, ଆଉ ନା କ'ଣ? ହଁ, ଦେଖନ୍ତୁ ମ୍ୟାଡ଼ାମ ଲକ୍ଷ୍ମୀ ବିଷୟରେ ବହୁତ କିଛି କହୁଛନ୍ତି। ମୁଁ ତ ଯେତିକି ଜାଣିନଥିଲି, କିନ୍ତୁ ପାଖରେ ରହି ମୁଁ ବହୁତ କିଛି ଶିଖିଗଲିଣି। ଭିଡ଼ିଓଟି କେମିତି ଲାଗୁଛି ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର କହିବା କଥା?
ତମେ ବା କହୁଥିଲ ବା ପ୍ରଶ୍ନ ପଚାରିବା ପାଇଁ, ଉତ୍ତର ଦେଲେ ନେଇକି ଗାଁକୁ ନବ, ପଚାରୁନ।
ସେ ପ୍ରଶ୍ନର ଉତ୍ତର ଆଗାମୀ ଭିଡ଼ିଓରେ ମୁଁ ଜଣେଇବି, କାରଣ ଏ ମା ଲକ୍ଷ୍ମୀ ଭିତରେ କ'ଣ କ'ଣ କହିଦେଲ, କିନ୍ତୁ ବହୁତ ଭଲ କହିଲ। ସେଥିପାଇଁ ମୁଁ ପ୍ରଶ୍ନ କ'ଣ ପଚାରିବି ମୁଁ ଭୁଲିଗଲି, କିନ୍ତୁ ନେକ୍ସଟ ଭିଡ଼ିଓରେ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ, ନା କ'ଣ କହୁଛ?
ହଁ, ମତେ ଗାଁକୁ ନବ ତ?
ନିଶ୍ଚିତ ନେବି, ନିଶ୍ଚିତ ନେବି। ତୁମେ ବହୁତ ଭଲ କଥା କହିଲ, କିନ୍ତୁ ସମସ୍ତେ ବି ଶିଖିପାଇବେ, କିନ୍ତୁ ଶିକ୍ଷାରେ କିଛି ଅଛି। ଯାହା ହଉ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ କମେଣ୍ଟ କରି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।